ଆଜି ଆପଣମାନଙ୍କୁ ନେଇ ଆସିଛି ଜନତା ମଇଦାନ, ଭୁବନେଶ୍ୱର। ଏଠି ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ 2026 ଆରମ୍ଭ ହୋଇଯାଇଛି। ତାରିଖ 21, 22, 23, 3 ଦିନ ଧରି ସମାବେଶ ଚାଲିବ। ଏଥିରେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁଙ୍କୁ ପ୍ରଦର୍ଶିତ କରାଯିବ। ଏହି ବର୍ଷ ହରିୟାଣାର ବାହୁବଳୀ ସୁରଭି ଓ ଇନ୍ଦର ମଇଁଷି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହି ମେଳା ଗୋପାଳକ, ପ୍ରାଣୀପାଳକ, ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ, ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ, ବିଶେଷଜ୍ଞ ଏବଂ ବ୍ୟବସାୟିକ ସଂସ୍ଥା ମଧ୍ୟରେ ସଂଯୋଗ ସ୍ଥାପନର ଏକ ପ୍ରକୃଷ୍ଟ ମଞ୍ଚ। ଏହି ମେଳା ଆମର ଅନ୍ୟ ମେଳାଠୁ ଅଲଗା ଏବଂ ଆକର୍ଷଣୀୟ। ଚାଲନ୍ତୁ ଦେଖିବା ଏବଂ ଉପଭୋଗ କରିବା। ଇଏ ଆମର ଇନ୍ଦର ମଇଁଷି, ଏ ବହୁତ ବଡ। ଆମର ଇନ୍ଦର ମଇଁଷି।
ଓଜନ 7 କୁଇଣ୍ଟାଲ।
ଆନୁମାନିକ ବଜାର ମୂଲ୍ୟ 4 କୋଟି ଟଙ୍କା। ଇଏ ଆମର ଗୋଟେ ସେଲ୍ଫି ପଏଣ୍ଟ। ଇଏ ଆମର କାଙ୍କ୍ରେଜ ବୁଲ୍, କାଙ୍କ୍ରେଜ ବୁଲ୍। ଇଏ ପୁଙ୍ଗାନୁର। ଇଏ ଆମର ଛୋଟ ଭେରାଇଟି, ବହୁତ କୁନି କୁନି ଗାଈ। ବହୁତ ଛୋଟ ଛୋଟ। ଆମର ଏକ୍ଜିବିସନ ହଲ୍ 1।
अंतिम चरण में आप अपने बैंक डिटेल्स भरें।
କେତେ କୁନି କୁନି ଛୁଆ ହେଇଛନ୍ତି ସବୁ, କୁନି କୁନି ପ୍ରାଣୀ। ଦେଖନ୍ତୁ, ତା ମାମା ପିଠିରେ କେମିତି ବସିକି ଚାଲିଛି।
କରିବା।
ଏଠି ବି ବହୁତ ଛୋଟ ଛୁଆ ସବୁ ହେଇଛନ୍ତି। ସାମୁଦ୍ରିକ ଶୈବାଳ ଚାଷ। ରଙ୍ଗୀନ ମାଛ ଚାଷ। କାଦୁଅ କଙ୍କଡା ଚାଷ।
College of Fisheries.
ଆମର କମର୍ସିଆଲ ପ୍ଲେଟରେ ବନଉଛୁ, ଆମର କ୍ୱାଲିଟି ବେଟର ଅଛି। ତ ସେଥିରେ କଣ ହଉଛି, ପ୍ରୋଟିନ ର ମାତ୍ରାଟା ଆମର ସବୁଠୁ ଅଧିକା, 28 ହବା ପାଇଁ। ଇନ୍ ଜେନେରାଲ ଆପଣ ଅନ୍ୟ କୌଣସି ଦେଖିବେ, ଯୋଉ ଗୁଡାକ ସେମାନେ 20 to 25 maintain କରନ୍ତି, ମାନେ କ୍ରୁଡ ପ୍ରୋଟିନ। ଆମ କତିରେ ବହୁତ ବହୁତ ମାନେ କଲେଜ ଭିତରେ କରେ ନା, ତ ଆମର କ୍ୱାଲିଟି ଭଲ ରୁହେ। ତ ଏ ଫିଡ୍ ଗୁଡାକ ବେଟର କି ୟା ପାଇଁ ଯଦି ଆପଣ ଆକ୍ଚୁଆଲି ବଡ ମାଛ ବି କହୁଛନ୍ତି, କମ ଦାମରେ ଟିକେ ମିଳିବ ଆଉ ବେଟର କ୍ୱାଲିଟି ମିଳିବ।
ମୁଁ ଆଉଥରେ କରିବା ବାକି ଯୋଉଟା ଆମେ ଜିଓଲାଇଟ୍ ୟୁଜ ଯୋଉଟା ୟୁଜ
ସମ୍ପୂର୍ଣ୍ଣ ପଶୁଧନ କବଚ।
ବାୟୋମେଟ୍ରିକ ଯୋଉ ଖୋଲିବା ଯୋଉ ଇଏ।
ଏ ସବୁ ଶୁଖୁଆ।
ଆଉ ଗୋଟେ ଶୁଖୁଆ ଅଛି, ଏଟା ଗୋଟେ ଭଲ, ବୁଝିଲା? ଏଇଟା ଗୋଟେ ପ୍ୟାକିଂ ଅଛି, ଏଇଟା ବି ଆଉ ଗୋଟେ ହଉଛି, ଏଇଟା ମିକ୍ସଚରରେ ପକେଇକି ଖାଇବେ, ହେଲା? ଏଇଟା ମିକ୍ସଚର।
ଏଇଟା ମିକ୍ସଚର?
ହଁ, ମିକ୍ସଚରରେ ପକେଇକି ଖାଇବେ, ହେଲା? ମୁଢି ମିକ୍ସଚର ଏଗୁଡ଼ା ସବୁ। ଏଇଟା ମଧ୍ୟ ମୁଢି ମିକ୍ସଚର।
ଏ ସବୁ ମୁଢି ମିକ୍ସଚରରେ ପକେଇକି ଖାଇବା ପାଇଁ କହୁଛନ୍ତି।
ବଢିଆ।
ବହୁତ ବଢିଆ ବୋଲି ପୋଇ ଶାଗରେ କଲେ ଭଲ ଲାଗିବ ବୋଲି କହୁଛନ୍ତି ଆଉ ବହୁତ ବଢିଆ ଲାଗେ ବି।
ବୁଢା ବୁଢୀ
ଆମର ପର୍ଲ ବାର, ଏଥିରୁ ସବୁ ପର୍ଲ ବାହାରୁଛି। ଦେଖନ୍ତୁ କେମିତି ପର୍ଲ ବାହାରୁଛି, ପୁରା ନାଚୁରାଲ ପର୍ଲ ବାର। ତା ଦେହରୁ କେତେ ଜିନିଷ ସବୁ ତିଆରି ହେଇଛି, ଲକେଟ। ଏଟା ଟୁଲ୍ସ ଅଫ the trade. ସେଥିରୁ କେତେ ବାହାର କରୁଛନ୍ତି ପର୍ଲ। ଏଇଠି ଏଇ ପର୍ଲ। ଗୋଟେ ବଢିଆ ଜିନିଷ। ପ୍ରଥମେ ଏଇଟା ଦେଖିଲି ମୁଁ, କେବେ ଦେଖିନଥିଲି।
ରେପା।
ବ୍ରହ୍ମକମଳ ରିସର୍ଚ୍ଚ।
ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ଡେରି ନକରି ଚାଲନ୍ତୁ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ପାଉଡର ନେବା ଆପଣଙ୍କର କିଏ?
ସର୍କୁଲେଟର, ये सर्कुलेटरी एक्वाकल्चर सिस्टम, CAS। ଆମର ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ଲିମିଟେଡ। ଆମର ସବୁ ଜାଲ, ବିଭିନ୍ନ ପ୍ରକାର ଜାଲ ଅଛି।
କ୍ୱାଲିଟି ଚେକ୍ ପାଇଁକା ଫ୍ୟାଟ୍ SNF ଆଉ ୱାଟର ପରସେଣ୍ଟେଜ ଜାଣିବା ପାଇଁ ଏଇଟା ବେସିକାଲି ସୋସାଇଟି ବେସରେ ଦିଆହଉଛି। ଏଥିରେ ଆମର କ୍ଲାଉଡ ବେସରେ ଡାଟା ବି ଆମେ ଏଥିରେ ଷ୍ଟୋର କରିପାରିବା। ପେମେଣ୍ଟ ବି ତାଙ୍କର ଆକାଉଣ୍ଟ ରୁ ଅନଲାଇନ ରୁ କରିପାରିବା।
Milk Ultra Pro DPMC है, ऑटोमेटिक मिल्क कलेक्शन सिस्टम AMCU है। ये वेइंग स्केल है। हमारा कंपनी का नाम है शिव इंस्ट्रूमेंट प्राइवेट लिमिटेड, महाराष्ट्र।
200, ये ସେଇଟା 200। ସ୍କୁଲ ଛୁଆ ଗଲେ ବି ବାହାର।
ଘିଅ ରଖୁନାହାନ୍ତି?
ଯଦି ଟେଷ୍ଟ କରିଦେଲେ 5 କିଲୋ ଆମେ ଗାଈ ଛେଳି।
ସରସ୍ୱତୀ ପୂଜା ମୁଁ ଧରି ମୋ ଝିଅକୁ ଧରିକି ପଳେଇ ଆସିବି ବାଇକରେ।
କୋଇଲା ଜାଗାରେ ତାମାନେ ଏଇଟା ବି ବ୍ୟବହାର କରିପାରିବେ।
ମାନେ ଜାଳିବା ପାଇଁ?
ଜାଳିବା ପାଇଁ, ଜାଳେଣି।
ଓହୋ, ଜାଳେଣି ଏଇଟା।
ଗୋବର ନୁହେଁ ଏଇଟା। ଏଇଟା ଯୋଉ ବାଦାମ ଚୋପା, ଧାନ ଭୁସି, ଏଇଟା ମିଶିକି ସବୁ ପ୍ଲାଣ୍ଟ ନିର୍ମାଣ କୁଣ୍ଡା ଯୋଉ ନାଇଁ କି ମକା ନଡା।
1, 2 ଦେଖି ସାରିଲେ, ଏଇଟା 3, ହଲ୍ ନମ୍ବର 3।
ଅଛି ଫଟୋ।
ଇଏ ବ୍ଲାକ୍ ରକ୍, ରେଡ୍ ମିସ୍।
ସେଇଟା ଆପଣ ଦଉଛନ୍ତି?
ହଁ।
ଆମର ଯେତେ ସଂଗଠନ ପାଖରେ ସରକାରଙ୍କ ସହିତ କନଭର୍ଜେନ୍ସ ଅଧିକରୁ ଅଧିକ।
କେତେ ବଡ କଖାରୁ!
ଯେତେବେଳେ ଆମେ ରେଲୱେ ଏରିଆରେ କାମ କରୁ, ପାଣିର ସୁବିଧା ଏତେ ନାହିଁ।
ପାସିଂ ଗିଫ୍ଟ ସହାୟତାରେ ଓଡ଼ିଶାର ଚାଷୀମାନେ ବିଭିନ୍ନ ସମସ୍ୟା।
ନାଇଟ୍ ସେଲ୍ଟର।
ସମାଧାନ ପାଇଛନ୍ତି। ଆମେ ସ୍ୱପ୍ନ ପ୍ରୟାସ କରୁଛୁ।
ଇଏ ଆମର equipment, A to Z poultry equipment.
Diesel একবারে
ସବୁ ଇକ୍ୱିପମେଣ୍ଟ। ବିଦ୍ୟୁତ ବନ୍ଦ ହେଲେ ମଧ୍ୟ ଆପଣଙ୍କ କୁକୁଡ଼ା ଫାର୍ମ କେବେ ବି ବନ୍ଦ ହବନି। Everest ever cool. ଏସବୁ ଗାଈର ଦାନା। ଏଇଟା କୁକୁଡ଼ା ଦାନା, ଏଇଟା ଗାଈ ଦାନା।
With this vision Protein positive India by manufacturing high quality animal feed. Today, it is one of India's largest commercial poultry feed manufacturers with fully automated feed production plants across the country.
Parida Traders, A to Z Dairy Solutions. Cream separator machine. Automatic gulab jamun, rasgulla machine. Automatic paneer press, semi automatic paneer press, screw press, paneer machine. କଣ କହିଲେ ଇଏ?
ଏଇଟା ହଉଛି ଆମର ଦହି।
ଦହି।
ହଁ, କୃଷ୍ଣ ପ୍ରସାଦର ଆମର ଯୋଉଟା ଚିଲିକାର।
ହଁ ହଁ
ଚିଲିକାରେ ଗୋଟେ ପ୍ରଜାତିର ଅଛନ୍ତି ମଇଁଷି। ସେ ପ୍ରଜାତି ମଇଁଷି ଆଉ କୋଉଠି ଦେଖାଯାନ୍ତି ନା, ସେଟା ଖାଲି ଆମର ଲୁଣି ଜଳରେ ଯୋଉଟା ହୁଏ, ଆମର ଯୋଉ ଘାସଟା, ସେଟା ଖାଇକି
ନା।
ବଳନ୍ତି। ତ ସେଇ କ୍ଷୀରରୁ ଯୋଉ ଦହିଟା ହଉଛି, ଏଇଟା ହଉଛି ସେଇ।
ସେଇ ଦହି।
ଏ ଦହିର ରେଟ୍ ହଉଛି ଆମର ଶହକୁ ଆସୁଛି 20 ଟଙ୍କା, କିଲୋ 200 ଟଙ୍କା।
କେଜି 200 ଟଙ୍କା, ଶହକୁ 20 ଟଙ୍କା। ଏଇଟା ଖଟା ନା ମିଠା?
ନା, ଏଇଟା ଯେତିକି ଖଟା, ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହେଁ। ଏଇଟା ମିଠା।
ବେଶୀ ମିଠା ନୁହେଁ, ମାନେ ଠିକ ଠାକ। ହଁ।
ହଁ, ଏଇଟା ରାବିଡିଟା।
ଏଇଟା ରାବିଡି।
ଏହାର ଶହ ହଉଛି ଆମର 60 ଟଙ୍କା ଆସୁଛି।
60 ଟଙ୍କା ଶହେ।
ଏଇଟା ତାର କିଲୋ ଆସୁଛି, ଏହାର ହଉଛି 300 ଟଙ୍କା। ଏଇଟା ହଉଛି ଆମର ଖୁଆ।
300 ଟଙ୍କା। ଖୁଆ।
ଆଜ୍ଞା, ଯୋଉଟା କି କ୍ଷୀରକୁ ବହୁତ ସମୟ ମାରି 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 ଯୋଉ ଖୁଆଟା ତିଆରି।
ହଁ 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 80 ଟଙ୍କା।
ଆର ହଉଛି ଶହ ହଉଛି 80 ଟଙ୍କା। କିଲୋ ହଉଛି 800।
କେଜି ହଉଛି 800 ଟଙ୍କା। ହଁ। ଆପଣଙ୍କର ଚିଲିକାରେ?
ଆଜ୍ଞା, କୃଷ୍ଣ ପ୍ରସାଦ।
ହଁ।
ये ମଇଁଷି କ୍ଷୀର।
ତମର କି ଗଛ?
Hydroponic, without soil, water से ये अपना ग्रो करते हैं।
Without soil.
For animals, cow.
ଇଏ କରିଦେଲେ।
ଇଏ ମକା, ମକା। ୱିଦାଉଟ୍ ସଏଲ ମକା ହଉଛି। ଏ ଗ୍ରାସ ହଉଛି ଯୋଉଟା କି ଗାଈ ଆମର ଖାଉଛନ୍ତି।
ଭାଇ, ଏଇ ପିକ ସାବୁନ ଆମର ଦରକାର ସାର୍। ସାର୍, ମୁଁ କଥା
ଗୋଟ ଫିଟ୍। ଇଏ ଆମର ଏକ୍ସପିରିଏନ୍ସ ହଲ୍। ଇଏ ଆମର ସୁରବୀର। ବିଶାଳକାୟ ମଇଁଷି ଷଣ୍ଢ। ଏହା ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର କର୍ମବୀର ପ୍ରଜନନ ଫାର୍ମରୁ ଆସିଅଛି। ତାର ଓଜନ 15 କୁଇଣ୍ଟାଲ, ବୟସ 5 ବର୍ଷ, ଆନୁମାନିକ ବଜାର ମୂଲ୍ୟ 5 କୋଟି ଟଙ୍କା। ଆନୁମାନିକ ଦାମ 5 କୋଟି। ଏତେ ବଡ ମାଛ, ବହୁତ ବଡ।
ସେଇଟା।
ବହୁତ ବଡ।
ସେଟା।
ଇଏ ଟିକେ ଛୋଟ ଅଛି। ଇଏ ତ ପୁରା ବିରାଟ। ଏଠି ଆମର ସେମିନାର ହଲ୍। ମାନଙ୍କ ପାଇଁ ବି ବହୁତ ଖେଳ ଅଛି, ପିଲାମାନେ ସବୁ ଖେଳୁଛନ୍ତି। Pet animal exhibition hall. Wow, କେତେ ଖେଳ ଦେଖାଉଛି, ବହୁତ ସୁନ୍ଦର।
ଯାହା ବି ଦରକାର ଆପଣ ଫର୍ଣ୍ଣିଚର, ବାଇକ୍, ଯାହା ବି ଦରକାର।
ଫଟୋ ନେବେ ଆର।
ସୁନ୍ଦର। କଲରଫୁଲ।
ନଥିଲି ବାବା।
ଏ ସବୁ ବାହାରେ ଅଛନ୍ତି।
ବାହାର ଏଇଠି।
ଇଏ ହଉଛି ଆମର ପେଟ୍ ସେକ୍ସନ। କ୍ୟୁଟ। ଗିନି ପିଗ। ଏଇ ସବୁ କଲର ମାଇସ୍। ହଁ। ବିଭିନ୍ନ ପ୍ରକାର କ୍ୟାଟ୍। ବାଘ ପରି ହେଇଛି।
हाँ, बोलो बोलो।
ବିଭିନ୍ନ ପ୍ରକାର ଡଗ୍।
ଟିକେଟ କିଛି ଦରକାର ନାହିଁ।
ଜଲପରି।
Red cap gold fish.
Gold fish. Car. Tinfoil barb. Red oscar. Oscar.
Fresh water shark, koi carp, paddy cum fish farming. Integrated fish farming. ବାଇଗଣ ପଟାଳି, ଲଙ୍କା ପଟାଳି, ବତକ ଘର, ଗୁଆ ପଟାଳି, କଦଳୀ ପଟାଳି, ନଡ଼ିଆ ପଟାଳି, ଆମ୍ବ ପଟାଳି, ମାଛ ପୋଖରୀ,
ହଁ, ଠିକ।
କୁକୁଡ଼ା ଘର। Sea food value added product pavilion. Rectangular cage, floating jetty.
ମୁଁ ଟିକେ ବାହାରେ ଅଛି, ଦୂରରେ ଅଛି, କହୁନାହାନ୍ତି।
ହେଉଛି ଫାର୍ମ ହାଉସ।
ଏଥିରେ ଅଗର ନାମକ ଗୋଟେ ପଦାର୍ଥକୁ ଦିଆଯାଏ ଆଇସ୍କ୍ରିମ ଆଉ ଚକୋଲେଟ ଇଣ୍ଡଷ୍ଟ୍ରିରେ ବାଇଣ୍ଡର, ତାର ଗୋଟେ ଇନଗ୍ରିଡିଏଣ୍ଟ ସେଟା ଗୋଟେ। ତାର କସ୍ମେଟିକ ଇଣ୍ଡଷ୍ଟ୍ରିରେ ତାର ୟୁଜେଜ, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଯୋଉ କ୍ୟାପସୁଲ କୋଟିଂ ତାର ଗୋଟେ ୟୁଜେଜ, ତ ବହୁତ ସାରା। ଏବେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ ଚିଙ୍ଗୁଡି ସହିତ କରୁଛନ୍ତି, କାହିଁକିନା ଚିଙ୍ଗୁଡି ଟିକେ ଲୁଚିକି ରହିବା ପସନ୍ଦ କରନ୍ତି, ସେଥିପାଇଁ ତାଙ୍କର ଟିକେ ସର୍ଭାଇଭାଲ ରେଟ୍ ଅଧିକା ଆସିବ, ପ୍ଲସ୍ ଇଏ ପାଣିର
Water carp, water crab farming. ଖାରି ଜଳରେ ଚିଙ୍ଗୁଡ଼ି ଚାଷ।
କେନ୍ଦ୍ରୀୟ ମାଛ ଚାଷ ନା ଚକ୍ରୀୟ ମାଛ।
ହଁ, ଡ୍ରମ୍ ଫିଲ୍ଟର, ଇଏ ଧୀର ବାଲି ଫିଲ୍ଟର, ସ୍ଲୋ ସ୍ୟାଣ୍ଡ ଫିଲ୍ଟର। ପ୍ରାଣୀ ସମ୍ପଦ ପ୍ରଦର୍ଶନୀ। ଜୀବ ଜୀବସ୍ୟ ଜୀବନମ। କାମଧେନୁ ପ୍ରାଙ୍ଗଣ।
ହଁ, 20 ଭିତରେ ଲଗଉଛୁ। ଏଗୁଡ଼ା ଆମ ଗୁହାଳ ବାଡ଼ ରଖିବେନି ପଶି।
ସେଇଟା ସବୁ।
ଏଇଠି।
ମୁରା ମଇଁଷି, ରାଜ୍ୟର ମଇଁଷି ମୁରା ମଇଁଷି। ଏ ଶଙ୍କର ଜାତୀୟ ଜର୍ସି ଛଡ଼ା। ଏ ଆମର ବିଞ୍ଝାରପୁରୀ ଗାଈ।
ଆମର ରଙ୍ଗୀନ କୁକୁଡ଼ା। ଓ ଖାଦ୍ୟ ଘୁଷୁରୀ। ଏ ବହୁତ ମୋଟା।
କଳିଙ୍ଗ ହସ୍ପିଟାଲ ଛକ।
ମେଣ୍ଢା।
ଆମେ ବୋଉକୁ ଯୋଉ ନିଏ।
ଛେଳି ପାଳନ। ଗିର୍ ଗାଈ, ସାହିୱାଲ ଗାଈ। Poultry exhibition hall. ଇଏ ଆମର ପୁରା ଫୁଡ କୋର୍ଟ। ଆମର ସି ଫୁଡ। ଶାଶୁ ବୋହୂ ହାଣ୍ଡିଶାଳ, ଟଙ୍କ ତୋରାଣୀ। ଷ୍ଟାର କିଚେନ, ଗଣେଶ ହୋଟେଲ। ଆମର ଶାଶୁ ବୋହୂ ହାଣ୍ଡିଶାଳ। ମତ୍ସ୍ୟ ପ୍ରାଣୀ ମେଳା ବହୁତ ଭଲ ଲାଗିଲା। ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ଆସନ୍ତୁ, ବୁଲିକି ଯାଆନ୍ତୁ। ଏହା 23 ତାରିଖ ଯାଏ ଅଛି। ଚାଲନ୍ତୁ ଏବେ ଯିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହବା। Thank you. Jay Jagannath.